ଡାକରା ଦିଆଯାଇଛି। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୋଧରେ ବନ୍ଦ ଡାକରା ଦେଇଛନ୍ତି। ପରିବହନ, ମାର୍କେଟ, ଘରୋଇ ପ୍ରତିଷ୍ଠାନ ଉପରେ ଏହାର ପ୍ରଭାବ ପଡ଼ିପାରେ। ବନ୍ଦ ରହିପାରେ ବ୍ୟାଙ୍କ, ଶିକ୍ଷାନୁଷ୍ଠାନ, ଡାକ ସେବା। ବନ୍ଦ ଡାକରାରେ ସାମିଲ ହେବନି ଭାରତୀୟ ମଜଦୁର ସଂଘ। ଭାରତ ବନ୍ଦ ପଛରେ ରାଜନୀତି ଥିବା ମଜଦୁର ସଂଘ କହିଛି। ଟ୍ରେଡ୍ ୟୁନିୟନର ବନ୍ଦ ଡାକରାକୁ କଂଗ୍ରେସ କିନ୍ତୁ କରିଛି ସମର୍ଥନ। ବିହାର ପାଟନାରେ ବନ୍ଦ ଡାକରାରେ ସାମିଲ ହେବେ ରାହୁଲ ଗାନ୍ଧୀ। ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଛି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଏବଂ ଭାରତ ବନ୍ଦର ପ୍ରଭାବ ବିଭିନ୍ନ ସ୍ଥାନରେ ପରିଲକ୍ଷିତ ହେଲାଣି। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୋଧରେ ବନ୍ଦ ଡାକରା ଦେଇଛନ୍ତି ଟ୍ରେଡ୍ ୟୁନିୟନ ମାନେ ଏବଂ ପରିବହନ, ମାର୍କେଟ, ଘରୋଇ ପ୍ରତିଷ୍ଠାନ ଉପରେ ପ୍ରଭାବ ପଡ଼ିବ। ବନ୍ଦ ରହିପାରେ ବ୍ୟାଙ୍କ, ଶିକ୍ଷାନୁଷ୍ଠାନ, ଡାକ ସେବା। ବନ୍ଦ ଡାକରାରେ ଭାରତୀୟ ମଜଦୁର ସଂଘ ସାମିଲ ହୋଇନାହିଁ। ଭାରତ ବନ୍ଦ ପଛରେ ରାଜନୀତି ଥିବା ମଜଦୁର ସଂଘ କହିଛି ଏବଂ ଟ୍ରେଡ୍ ୟୁନିୟନର ବନ୍ଦ ଡାକରାକୁ କଂଗ୍ରେସ କରିଛି ସମର୍ଥନ। ବିହାର ପାଟନାରେ ବନ୍ଦ ଡାକରାରେ ସାମିଲ ହେବେ ନିଜେ ରାହୁଲ ଗାନ୍ଧୀ। ସେପଟେ ଡ୍ରାଇଭର ସଂଘ ଆନ୍ଦୋଳନ ପ୍ରସଙ୍ଗ ପରିବହନ ମନ୍ତ୍ରୀଙ୍କ ବାସଭବନରେ 3.5 ଘଣ୍ଟା ଧରି ଆଲୋଚନା ହୋଇଛି। ଖାରବେଳ ଭବନରେ କମିଶନର ଏବଂ ସଚିବଙ୍କ ପାଖରେ 2.5 ଘଣ୍ଟା ବୈଠକ ହେଲା, କିନ୍ତୁ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ ଆଉ ନିଷ୍ପତ୍ତି ଝୁଲିଲା। ଡ୍ରାଇଭର ସଂଘ ଉପରକୁ ବୋଲ ଫୋପାଡ଼ିଲେ ମନ୍ତ୍ରୀ। ଆଲୋଚନା ବେଳେ 30 ଜିଲ୍ଲାର ସଭାପତି ଥିଲେ। ସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ନଥିଲେ। କୋଷାଧ୍ୟକ୍ଷ କହିଲେ, ସଭାପତି କହିବେ ଆନ୍ଦୋଳନ ହେବ କି ନାହିଁ। ଡ୍ରାଇଭର ଆନ୍ଦୋଳନ ପ୍ରସଙ୍ଗରେ ସକାରାତ୍ମକ ଆଲୋଚନା ହୋଇଛି। ତାଙ୍କ ଦାବି ପ୍ରତି ସରକାର ଗୁରୁତ୍ୱ ଦେଇଛନ୍ତି। ଅଟୋ ସଂଘକୁ ଡ୍ରାଇଭର କଲ୍ୟାଣ ବୋର୍ଡରେ ସାମିଲ କରାଯିବ। ରାଜ୍ୟ ରାଜପଥର ପ୍ରତି 100 କିଲୋମିଟରରେ ଶୌଚାଳୟ, ଡ୍ରାଇଭରଙ୍କ ଉପରେ ଆକ୍ରମଣକାରୀଙ୍କ ଉପରେ ଆକ୍ସନ, ଖଣି ଏରିଆରେ ଓଡ଼ିଆ ଡ୍ରାଇଭରକୁ ନିଯୁକ୍ତି ଉପରେ ସରକାର ଗୁରୁତ୍ୱ ଦେବେ। ଆଗକୁ ବୈଠକ କରାଯିବ, ହେଲେ ଆନ୍ଦୋଳନ ପ୍ରତ୍ୟାହାର ସମ୍ପର୍କରେ ଡ୍ରାଇଭର ସଂଘ ଜଣାଇବ। ମନ୍ତ୍ରୀଙ୍କ ସହ ଆଲୋଚନା ହେଲା, ସରକାର ଦାବି ପ୍ରତି ଗୁରୁତ୍ୱ ମଧ୍ୟ ଦେଇଛନ୍ତି, କିନ୍ତୁ ଆନ୍ଦୋଳନ ପ୍ରତ୍ୟାହାର ବିଷୟରେ ସଭାପତି ଆଠମଲ୍ଲିକରେ ସୂଚନା ଦେବେ ବୋଲି ଯାହା ସୂଚନା ମିଳିଛି। ପରିବହନ ମନ୍ତ୍ରୀଙ୍କ ବାସଭବନରେ 3.5 ଘଣ୍ଟା ଧରି ବୈଠକ କରାଗଲା। ସେଥିରେ ନିଜେ ସଭାପତି ପ୍ରଶାନ୍ତ ମେଣ୍ଡୁଲି ଅନୁପସ୍ଥିତ ରହିଲେ ଏବଂ ଏକଥା ବର୍ତ୍ତମାନ ସୂଚନା ମିଳିଛି, ସରକାରୀ ସ୍ତରରେ ଯାହା ସୂଚନା ମିଳିଛି, ଆଲୋଚନା ହୋଇସାରିଛି। ଆଲୋଚନା ପ୍ରତି ସରକାର ଯତ୍ନବାନ ଅଛନ୍ତି, ଗୁରୁତ୍ୱ ଦେଇଛନ୍ତି ଏବଂ ଯେଉଁ ସବୁ ପ୍ରସଙ୍ଗ, ଯେଉଁ ସବୁ ଦାବି ଉଠାଯାଇଥିଲା ଡ୍ରାଇଭର ସଂଘ ତରଫରୁ, ସେ ନେଇକି ସରକାର ଠିକ୍ରେ ଶୁଣିଛନ୍ତି ଏବଂ ଅନ୍ୟପକ୍ଷରେ ଏସବୁର ନିଷ୍ପତ୍ତି ସଭାପତି ଆଜି ନେବେ ବୋଲି କୁହାଯାଇଛି। ଆଠମଲ୍ଲିକରେ ସଭାପତି ପ୍ରଶାନ୍ତ ମେଣ୍ଡୁଲି ଏନେଇକି ଅଧିକ ସୂଚନା ଦେବେ ବୋଲି ଯାହା ସୂଚନା ମିଳିଛି। କ'ଣ କରିବା ଆଗକୁ ସମୟରେ, ଆଗାମୀ ସମୟରେ ଡ୍ରାଇଭର ମହାସଂଘ ନିଷ୍ପତ୍ତି ସେମାନେ ପରିବର୍ତ୍ତନ କରିବେ ନା ପୁଣି ଥରେ ଆନ୍ଦୋଳନକୁ କଣ୍ଟିନ୍ୟୁ କରିବେ, ଏସବୁ ନେଇକି ବର୍ତ୍ତମାନ ନିଷ୍କର୍ଷ ଉପରେ ନଜର ରହିଛି। ଡ୍ରାଇଭର ସଂଘ ଉପରକୁ ବଲ୍ ଫୋପାଡ଼ିଛନ୍ତି ମନ୍ତ୍ରୀ ଏବଂ ଅନ୍ୟପକ୍ଷରେ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଡ୍ରାଇଭର ସଂଘ ତରଫରୁ ସଭାପତି ଆଜି ଏନେଇ ଘୋଷଣା କରିବେ।
ଆଲୋଚନାର ସବୁବେଳେ ନିଷ୍କର୍ଷ ଭଲ ବାହାରେ। ଯେଉଁଭଳି ଡ୍ରାଇଭର ମହାସଂଘ ତରଫରୁ ଆଜି ଷ୍ଟ୍ରାଇକ୍ ଚାଲିଛି, ତାଙ୍କର ବିଭିନ୍ନ ନ୍ୟାଯ୍ୟ ଦାବି ଉପରେ ନେଇକରି ଆଲୋଚନା ଆମେ କଲୁ। ମୋ ସହିତ ଆମର ଡ୍ରାଇଭର କଲ୍ୟାଣ ସଂଘ ଯେଉଁ ବୋର୍ଡ଼ ଅଛି ଆମର, ସେ ବୋର୍ଡ଼ର ସଦସ୍ୟ ତଥା ଝାରସୁଗୁଡ଼ାର ବିଧାୟକ ଟଙ୍କଧର ତ୍ରିପାଠୀ ଥିଲେ। ବିଭିନ୍ନ କଥା ଭିତରେ ଅଟୋ ଡ୍ରାଇଭରମାନଙ୍କୁ ସାମିଲ କରାଯିବା, ଆମର ବୋର୍ଡ଼ ମିଟିଂରେ ନିଷ୍ପତ୍ତି କ୍ରମେ ତାକୁ ସରଳୀକରଣ କରି ଯେଭଳି ଭାବେ ସେମାନେ ନ୍ୟାୟ ପାଇବେ ତାର ମଧ୍ୟ ବ୍ୟବସ୍ଥା ହେବ ଏବଂ ଯେଉଁଭଳି ଭାବେ କୌଣସି ଦୁର୍ଘଟଣା ଘଟିଲେ ଡ୍ରାଇଭରଟା ଯେମିତି ଭିକ୍ଟିମାଇଜ୍ ହେଇଯାଏ ଏବଂ ତା ପ୍ରତି ଯେମିତି ଆକ୍ରୋଶ ରଖି ଲୋକମାନଙ୍କର ଯେଉଁ ମାରପିଟ ହୁଏ, ସେଟା ଯେମିତି ହେଇପାରିବନି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଆମେ ଚିଠି ବି ଅଛି ଆମର, ଏପ୍ରିଲ ମାସରେ ଚିଠି ବି କରିଦେଇଛୁ ଏବଂ ତାକୁ ନେଇକରି ଆଜି ଏଇଠି ମୁଁ କହିବାକୁ ଚାହେଁ ଯେ ଯଦି କୌଣସି ଡ୍ରାଇଭର ପ୍ରତି ବର୍ବରତାର ଭଳିଆ ସିଏ ଶିକାର ହୁଅନ୍ତି, ତା ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ। ଏପଟେ ଓଡ଼ିଶାରେ ଗଢ଼ି ଉଠିଥିବା ଶିଳ୍ପ ତଥା ଖଣି ଅଞ୍ଚଳରେ ଆମ ଡ୍ରାଇଭରମାନେ ଯେମିତି ଅଧିକରୁ ଅଧିକ ନିଯୁକ୍ତି ପାଇବେ, ସ୍ଥାନୀୟ ନିଯୁକ୍ତି ପାଇବେ, ତାର ମଧ୍ୟ ତୁରନ୍ତ ଆମେ ନିଷ୍ପତ୍ତି ବି ନେବୁ ଏବଂ ରାସ୍ତାରେ ଗଲାବେଳେ ସେ ରାଜରାସ୍ତା ହେଉ ବା ଜାତୀୟ ରାଜପଥ, ସବୁଠି 100 କିଲୋମିଟର ଡିଷ୍ଟାନ୍ସ ଭିତରେ ତାଙ୍କର ସୁବିଧା କେନ୍ଦ୍ର ରହିବା ଆବଶ୍ୟକ। ଇଏ ବି ଗୋଟେ ନ୍ୟାଯ୍ୟ ଦାବି। ଆମର ଜାତୀୟ ରାଜପଥରେ ଅଛି, ରାଜ୍ୟ ରାଜପଥରେ ନାହିଁ, ତାର ମଧ୍ୟ ବ୍ୟବସ୍ଥା କରୁ। ସୁବିଧା କେନ୍ଦ୍ରମାନ ମଧ୍ୟ ଗଢ଼ି ଉଠିଛି, ତାର ମଧ୍ୟ କାର୍ଯ୍ୟକ୍ଷମ ଯେମିତି ତାକୁ ଆମେ ତୁରନ୍ତ ଇଏ ନେବୁ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ରାସ୍ତାରେ ପୋଲିସ ଯାଞ୍ଚ କରୁଛି, ପୋଲିସ ଯାଞ୍ଚ କରିବାର, ଗାଡ଼ିକୁ ଯାଞ୍ଚ କରିବାର କୌଣସି ବ୍ୟବସ୍ଥା ନାହିଁ ଏବଂ ପୋଲିସର ମଧ୍ୟ କାର୍ଯ୍ୟାନୁଷ୍ଠାନ ଡ୍ରାଇଭରମାନଙ୍କ ପ୍ରତି ଅସୁଆ ଯେମିତି ନ ହେଉ, ଯାଞ୍ଚ କରିବା ପରିପ୍ରେକ୍ଷୀରେ ତାକୁ ମଧ୍ୟ ଆମେ ନିଶ୍ଚିତ ଭାବେ ସମସ୍ତଙ୍କୁ ଆମେ ନିର୍ଦ୍ଦେଶ ମଧ୍ୟ ଦେବୁ। ବିଭିନ୍ନ ଦାବି ସହିତ ଆମେ ଆଲୋଚନା କଲୁ ଏବଂ ଆଲୋଚନାରେ ମଧ୍ୟ ଗୋଟେ ପ୍ରକାର ସୁଫଳ ବାହାରି ସାରିଛି। ସମସ୍ତେ ଆମ କଥାରେ ଅଛନ୍ତି।
ସେଇଟା ତ ଆମ ସଭାପତି ବାଇଟ୍ ଦେବେ। ଅଲରେଡ଼ି ମିଡ଼ିଆ ଆଜ୍ଞା ମାନେ ଯାଇକି ସେ ଜାଗାକୁ ସେ ନାଇଁ, ମୁଁ ଯେହେତୁ କୋଷାଧ୍ୟକ୍ଷ ଅଛି, ଆଲୋଚନାରେ ତ ଆମର ଗୋଟେ ହିସାବରେ ସଫଳ ହେଇଛି। ଆମର ଯାହା ବୁଝାମଣା ଥିଲା ସେ ଉପରେ ସାର୍ ବି ଡିକ୍ଲେୟାର ଦେଲେ, ଯେଉଁଟାକି ଓଡ଼ିଶାରେ ଖଣି ଖଦାନରେ ଆଗ ଲୋକାଲ ଡ୍ରାଇଭର ନିଯୁକ୍ତି ପାଇବେ। ଆମେ 70% ଲେଖିଥିଲୁ। ସେ ସାର୍ କହିବା ହିସାବରେ ଯେ ସମ୍ପୂର୍ଣ୍ଣ ପୁରା ଓଡ଼ିଆ ଡ୍ରାଇଭରକୁ ନିଯୁକ୍ତି ପ୍ରଥମେ ଦିଆଯିବ, ତାପରେ ଅଲଗା ଚିନ୍ତା କରାଯିବ। ପ୍ରତ୍ୟେକ ଖଣି ମାଲିକକୁ ଡାକିକିରି ସେ ବସେଇକିରି ଆଲୋଚନା କରିବେ। ଆଉ ଏଇଟା ଗୋଟେ ହିସାବରେ ଆମର ସେ କହିଲା ମାନେ ଆମେ ପ୍ଲାଣ୍ଟକୁ ଯାଇକିରି ଆମେ ଆମର ଦାବି କରି ସେଇଟା ପୂରଣ କରିବୁ, କିଛି ଅସୁବିଧା ନାହିଁ।
ପୁଣି ରାଜ୍ୟ ବିଜେପି ସଭାପତି ହେଲେ ମନମୋହନ ସାମଲ। ବିଧିବଦ୍ଧ ଭାବେ ମନମୋହନଙ୍କ ନାଁ ଘୋଷଣା ହୋଇଛି, ଯାହାକୁ ନେଇ ଏବେ ବିଜେପି ଶିବିରରେ ଅପୂର୍ବ ଉତ୍ସାହ। କାରଣ ଏବେ ସମସ୍ତଙ୍କ ଫୋକସରେ ମୋହନ ମନମୋହନ ଯୋଡ଼ି। ବର୍ଷକ ଭିତରେ ବିଭିନ୍ନ ପ୍ରସଙ୍ଗରେ ଉଭୟଙ୍କ ଯୋଡ଼ି ଯେଉଁପରି କାମ କଲା, ତାକୁ ସମସ୍ତେ ଦେଖିଛନ୍ତି। ତେବେ ଆନୁଷ୍ଠାନିକ ଭାବେ ପୁଣି ଥରେ ଗୁରୁଦାୟିତ୍ୱ ପରେ ଏବେ ଏହି ଯୋଡ଼ି କ'ଣ କମାଲ କରୁଛନ୍ତି, ତା ଉପରେ ନଜର। ରାଜ୍ୟ ସଭାପତି ହେବା ପରେ ବଡ଼ ସନ୍ଦେଶ ଦେଇଛନ୍ତି ମନମୋହନ ସାମଲ। ସିଧା କହିଛନ୍ତି, ମୋହନ ସରକାରଙ୍କ ପଛରେ ଖୁଣ୍ଟ ଭଳି ଛିଡ଼ା ହେବ ଦଳ। ଅର୍ଥାତ୍ ମୋହନ ସରକାର ପାଇଁ ପୁଣି ଥରେ ମନମୋହନ ବୁଷ୍ଟର। ନୂଆ ସଭାପତିଙ୍କୁ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ମୋହନ ଏବଂ ମନମୋହନ ଯୋଡ଼ାକୁ ଘୋଡ଼ା ସରି ହେବନି।
ଏ ଦୃଶ୍ୟ ବୟାନ କରୁଛି ବିଜେପି ଶିବିରରେ ସେହି ଖୁସିର ମୁହୂର୍ତ୍ତ। ନୂଆ ସଭାପତି ମନମୋହନ ସାମଲଙ୍କୁ ମିଠା ଖୁଆଇ ଶୁଭେଚ୍ଛା ଜଣାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାପରେ ସେମାନେ ଜଣାଇ ଦେଉଛନ୍ତି ଯେ ହମ୍ ସାଥ ସାଥ ହେ। ପୁଣି ଥରେ ରାଜ୍ୟ ବିଜେପିର ବସ୍ ହୋଇଛନ୍ତି ମନମୋହନ ସାମଲ, ଯାହାକି କର୍ମୀଙ୍କ ଭିତରେ ଜୋଶ ଭରିଛି। ସଭାପତି ହେବା ପରେ ମନମୋହନ କହିଛନ୍ତି, ରାଜ୍ୟରେ ଲମ୍ବା ଇନିଂସ ଖେଳିବ ବିଜେପି ସରକାର। 2036 ଓ 2047 ମସିହାରେ ବିଜେପି ସରକାର ଦେଖିବ ଓଡ଼ିଶା। କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭରସା ଓ ବିଶ୍ୱାସ ଦେଉଛି, ମୋହନ ସରକାରଙ୍କ ପଛରେ ଦଳ ଖୁଣ୍ଟ ଭଳି ଛିଡ଼ା ହେବ।
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱାସ ଦେଉଛି, ଆମ ସରକାର ଯେତେ ଲୋକଙ୍କ ପାଇଁ ବିକାଶମୂଳକ କାମ କରିବ, ଓଡ଼ିଶାକୁ ଯଶସ୍ୱୀ କରିବା ପାଇଁ ଦଳ ସରକାର ପଛରେ ଖୁଣ୍ଟ ଭଳି ଛିଡ଼ା ହେବ, ସାଙ୍ଗରେ କାମ କରିବ। ଏବଂ ଆମେ ଦଳ ଆଉ ସରକାର ଆଜି ଯେଭଳି ଭାବରେ ଗୋଟେ ବର୍ଷ ଭିତରେ ସବୁ କାମକୁ ଆମେ ଯାହା ଚାହିଁଛନ୍ତି କରିପାରିଛନ୍ତି, ଆଗାମୀ ବର୍ଷମାନଙ୍କରେ ସେ କାମକୁ ତ୍ୱରାନ୍ୱିତ କରିବା, ଦ୍ୱିଗୁଣିତ କରିବା, ତିନିଗୁଣିତ କରିବା।
ବିଜେପି କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇ ମନମୋହନ କହିଛନ୍ତି ଯେ ଏବେ ଦାୟିତ୍ୱ ଛିଣ୍ଡି ନାହିଁ, ବରଂ ଦାୟିତ୍ୱ ବଢ଼ିଗଲା। ସବୁ ଗାଁକୁ ଯିବା, ସମସ୍ତଙ୍କ ସହ ମିଶିବା, ଅସମ୍ଭବ ବୋଲି କିଛି ଆମ ଡିକ୍ସନାରୀରେ ନାହିଁ ବୋଲି କହିଛନ୍ତି ନୂଆ ସଭାପତି।
ଆଗାମୀ ଦିନରେ ମୁଁ ନିଜକୁ ପରିବର୍ତ୍ତନ କରିବି ଏବଂ ଯଦି ଆଗାମୀ ଦିନରେ ଯେଉଁ ଦାୟିତ୍ୱ ଅଛି, ଆମେ ସମସ୍ତେ ଗୋଟେ ଟିମ୍ ସ୍ପିରିଟ୍ ହେଇ କାମ କରିବା ଏବଂ ସମସ୍ତେ ମିଳିମିଶି କାମ କରିବା, ଏକ ହେଇ କାମ କରିବା। United we stand, divided we fall.
Manmohan ରାଜ୍ୟ ସଂଗଠନ ସମ୍ଭାଳୁଥିବା ବେଳେ ସରକାର ସମ୍ଭାଳୁଛନ୍ତି ମୋହନ। ତେଣୁ ମୁଖ୍ୟମନ୍ତ୍ରୀ ବି କହିଛନ୍ତି, ଗୋଟେ ପଟେ ମନମୋହନ ଏବଂ ଆଉ ଗୋଟେ ପଟେ ମୋହନ, ଏକ ହୋଇ କାମ କରିବୁ। ମନମୋହନ ଚତୁର୍ଥ ଥର ସଭାପତି ହୋଇଛନ୍ତି। ମୋହନ ମାଝୀ ଚତୁର୍ଥ ଥର ବିଧାୟକ ହୋଇ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏହି ଯୋଡ଼ାକୁ ଘୋଡ଼ା ସରି ନୁହେଁ ବୋଲି କହିଛନ୍ତି ମୋହନ ମାଝୀ।
ମନମୋହନ ଭାଇ ଚତୁର୍ଥ ଥର ପାଇଁ ରାଜ୍ୟର ସଭାପତି ଦାୟିତ୍ୱ ନେଇଛନ୍ତି ଆଉ ଆଜି ନେଉଛନ୍ତି। ଆଉ ମୋହନ ମାଝୀ ଚତୁର୍ଥ ଥର ବିଧାୟକ ହେଇକିରି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଇଏ ଚତୁର୍ଥ ଥର ନିଶ୍ଚିତ ଭାବରେ ଆମ ସରକାର ଏବଂ ସଂଗଠନ, ଏ ସରକାର ଏବଂ ସଂଗଠନ ନିଶ୍ଚିତ ଭାବରେ ଯୋଡ଼ାକୁ ଘୋଡ଼ା ସରି ନୁହେଁ, 1 ପ୍ଲସ୍ 11 ଆଉ 12 ନୁହେଁ, ଇଏ 111 ହବ, ଇଏ 111 ହବ।
ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି, ବିଜେପି ପାଇଁ ଯେବେଠୁ ମନମୋହନ କାମ କରିଛନ୍ତି, ସବୁବେଳେ ଶୁଭ ସଂକେତ ଆସିଛି। ତାଙ୍କ ସଭାପତି ବେଳେ ଦଳ ସରକାରକୁ ଆସିଛି। 90 ଦଶକରେ ବିରୋଧୀ କହୁଥିଲେ ବିଜେପି ସାଇନବୋର୍ଡ ପାର୍ଟି, କିନ୍ତୁ ବିଜେପି ଆଜି ଏକାକୀ ସରକାର କରିଛି। କେନ୍ଦ୍ରର 11, ରାଜ୍ୟର 1 ମିଶି 12, କିନ୍ତୁ ଏହା ଆଗକୁ 111 ହେବ ବୋଲି କହିଛନ୍ତି ମୋହନ।
ଭାରତୀୟ ଜନତା ପାର୍ଟି ଗୋଟେ ସାଇନ ବୋର୍ଡ ପାର୍ଟି। ଏଭଳି ଭାବରେ ଲାଞ୍ଚନା ଏବଂ ଅପମାନ ଆମକୁ ଦିଆଯାଉଥିଲା।
ଆଜିର ଦିନରେ ଆମର ଅନେକ ନେତୃତ୍ୱ ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ସେମାନେ ତାକୁ ଭ୍ରୂକ୍ଷେପ ନ କରିକରି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା ପାଇଁ ଲଢ଼େଇ କରୁଥିଲେ।
ଏବେ ଆମେ ପାର୍ଲାମେଣ୍ଟରେ 21ରୁ 20 ଯାହାଙ୍କ ନେତୃତ୍ୱରେ ନେଇଛେ, ପୁଣି ଥରେ ପଞ୍ଚାୟତରେ ସମସ୍ତ ପଞ୍ଚାୟତ ସଭ୍ୟ ୱାର୍ଡ ସ୍ତରରୁ ନିର୍ବାଚିତ ମୋହନ ମନମୋହନ ଯୋଡ଼ିରେ ହବ।
ରାଜ୍ୟ ସଭାପତି ଭାବେ ଦୀର୍ଘ 8 ବର୍ଷ କାମ କରିବାର ମନମୋହନଙ୍କର ଅଭିଜ୍ଞତା ରହିଛି। ଏଥିସହ ସାଂସଦ, ବିଧାୟକ ଏବଂ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। 2024 ସାଧାରଣ ନିର୍ବାଚନ ବେଳେ ମନମୋହନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ଆଗକୁ ସଂଗଠନ ବିସ୍ତାର କରିବା ତଥା ଶୃଙ୍ଖଳିତ ରଖିବା ମନମୋହନଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପାରାଦୀପରେ ବାଂଲାଦେଶୀ ପରିବାର। ବଡ଼ କଥା ହେଉଛି, କୋଲକାତାରୁ ଜାଲ କାଗଜପତ୍ର ପ୍ରସ୍ତୁତ କରି ସମୁଦ୍ର ପଥରେ କରିଥିଲେ ଅନୁପ୍ରବେଶ, ଯାହାକୁ ନେଇ ଏବେ ତନାଘନା କରୁଛି ପୋଲିସ। ବାଂଲାଦେଶୀ ପରିବାରକୁ ଅଟକ ରଖି ପଚରାଉଚରା ବି କରାଯାଉଛି। ୟା ଭିତରେ ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଲାଣି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶାକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି କି? କାହିଁକି? ଦେଖନ୍ତୁ ଏ ରିପୋର୍ଟରେ।
ହଠାତ୍ ପାରାଦୀପରେ ପଶି ଆସିଥିବା ଏମିତି ଅନେକ ଲୋକଙ୍କର କାଗଜପତ୍ର ଯାଞ୍ଚ କରୁଛି ପୋଲିସ। ସେମାନଙ୍କ ଆଧାର କାର୍ଡ, ଜମିଜମା କାଗଜପତ୍ର ଓ ଭୋଟର I card ଯାଞ୍ଚ କରାଯାଉଛି। ସେମାନେ କେମିତି ପାରାଦୀପ ଆସିଲେ, କ'ଣ ପାଇଁ ଆସିଲେ, ସେ ସବୁ ପ୍ରଶ୍ନ କରାଯାଉଛି। ଆଉ ସନ୍ଦେହ କରାଯାଉଛି ଅନେକ ଲୋକ ହଠାତ୍ ପାରାଦୀପ ଆସି ସେଠାରେ ରହିବା ଆରମ୍ଭ କରିଛନ୍ତି। ସନ୍ଦେହର ମୂଳ କାରଣ ହେଉଛି ବାଂଲାଦେଶରୁ ଅନେକ ଲୋକ ଏମିତି ପାରାଦୀପରେ ବୁଲାବୁଲି କରୁଛନ୍ତି ଏବଂ କାମ ଖୋଜୁଛନ୍ତି। କୋଲକାତାରୁ ବସ୍ରେ ଆସିଲେ ବାଂଲାଦେଶୀ ପରିବାର। ପରିବାରରେ ଅଛନ୍ତି ବାପା, ମା, ପୁଅ ଓ ଝିଅ। ଡକ୍ୟୁମେଣ୍ଟ ଯାଞ୍ଚରେ ଜଣାପଡ଼ିଲା ବାଂଲାଦେଶରୁ ଆସିଛି ପରିବାର। ଇତିମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପରିବାର ମଧ୍ୟ ହଠାତ୍ ପାରାଦୀପ ଆସି ପହଞ୍ଚିଛନ୍ତି। ଜଣେ ବ୍ୟକ୍ତି ସେମାନଙ୍କୁ ବସ୍ ଯୋଗେ କୋଲକାତାରୁ ପାରାଦୀପ ଆଣିଥିବା ଜଣାପଡ଼ିଛି। ପରିବାରରେ ବାପା, ମା ଓ ଝିଅ ଅଛନ୍ତି। ପାରାଦୀପର ଜର୍ଦାରୀପଡ଼ାରେ ଏକ ଭଡ଼ା ଘରେ ଆସି ରହିବା ପରେ ହଠାତ୍ ପୋଲିସ ସେଠାରେ ପହଞ୍ଚି ତାଙ୍କର ପରିଚୟ ଜାଣିବାକୁ ଚେଷ୍ଟା କରିଥିଲା ଏବଂ ଦେଖିଥିଲା ଯେ ତାଙ୍କର ଆଧାର କାର୍ଡ ଏବଂ ଭୋଟର I card ସବୁ ନକଲି। ଏହି ଘଟଣା ପରେ ପାରାଦୀପରେ ଏବେ ଆରମ୍ଭ ହୋଇଯାଇଛି ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ପଚରାଉଚରା କରିବା ପରେ ଜଣାପଡ଼ିଛି ସେମାନେ ବାଂଲାଦେଶରୁ ସମୁଦ୍ରରେ ସୁନ୍ଦରବନ ପହଞ୍ଚିଥିଲେ ଏବଂ ସୁନ୍ଦରବନରୁ କୋଲକାତା ଆସିଥିଲେ।
ପାରାଦୀପରେ ଗୋଟିଏ ବାଂଲାଦେଶୀ ପରିବାରକୁ ପୋଲିସ ପକ୍ଷରୁ ଚିହ୍ନଟ କରାଯିବା ପରେ ଏବେ ଆରମ୍ଭ ହୋଇଛି କାଗଜପତ୍ର ଯାଞ୍ଚ ପ୍ରକ୍ରିୟା। ତେବେ କେଉଁ ପରିସ୍ଥିତିରେ ଜଳପଥରେ କୋଲକାତା ଓ ପରେ ବସ୍ ଯୋଗେ ପାରାଦୀପ ଆସିଲେ, ସେ ନେଇ ଅଧିକ ଖୋଳତାଡ଼ ଆରମ୍ଭ କରିଛି ପାରାଦୀପ ପୋଲିସ।
ବାଂଲାଦେଶୀ ପରିବାର ପାଖରେ ଭାରତୀୟ ଆଧାର କାର୍ଡ କେମିତି ଆସିଲା? ପଶ୍ଚିମବଙ୍ଗରେ ଏଭଳି ନକଲି ଆଧାର କାର୍ଡ ତିଆରି କରାଯାଉଛି କି? ନକଲି ଆଧାର କାର୍ଡ ଧରି ଓଡ଼ିଶା କାହିଁକି ଆସିଲେ? ଯେଉଁ ଲୋକ ତାଙ୍କୁ ପାରାଦୀପ ଆଣିଲେ ସେ କୌଣସି ରାକେଟରେ ଅଛନ୍ତି କି? ଓଡ଼ିଶାରେ ବାଂଲାଦେଶୀଙ୍କ ପ୍ରବେଶ ଏମିତି ଅବାଧ ଭାବରେ ହେବା ଘଟଣା ଚିନ୍ତା ବଢ଼ାଇ ଦେଇଛି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାର ଏଭଳି ଏକ ଅନୈତିକ ଉପାୟରେ ବାଂଲାଦେଶୀଙ୍କୁ ଆଧାର କାର୍ଡ ଓ ଭୋଟର କାର୍ଡ କରାଇ ଅନ୍ୟ ରାଜ୍ୟକୁ ପଠାଇ ଦେଉଥିବାର ସନ୍ଦେହ କରାଯାଉଛି। ଏମାନେ ଖୁବ୍ ସହଜରେ ପଶ୍ଚିମବଙ୍ଗରେ ନକଲି ଆଧାର କାର୍ଡ ତିଆରି କରି ଓଡ଼ିଶାକୁ ଚାଲି ଆସୁଛନ୍ତି। କାରଣ ଓଡ଼ିଶାରେ ଖାଇବା ପିଇବା ଏବଂ ଭାଷାଗତ ସମାନତା ରହିଛି, ତେଣୁ ସେମାନଙ୍କୁ ଏଠାରେ ବିଶେଷ ସମସ୍ୟା ହେଉନାହିଁ। ଅନେକ ସମୟରେ ଦେଖାଯାଇଛି ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ବାଂଲାଦେଶୀମାନଙ୍କୁ ଆଧାର କାର୍ଡ ଆଉ ଭୋଟର କାର୍ଡ କରିବାରେ ସହାୟତା କରି ସେମାନଙ୍କୁ ଅନ୍ୟ ରାଜ୍ୟକୁ ପଠାଇ ଦେଉଛନ୍ତି। ଆଉ ଠିକ୍ ନିର୍ବାଚନ ସମୟରେ ସେମାନେ ପଶ୍ଚିମବଙ୍ଗକୁ ଫେରି ମମତା ସରକାରଙ୍କୁ ଭୋଟ ଦେଉଛନ୍ତି। ଏକ ଘରୋଇ ସଂସ୍ଥାର ତଥ୍ୟ ଅନୁସାରେ ଏମିତି ପାଖାପାଖି 30 ଲକ୍ଷ ନକଲି କାର୍ଡଧାରୀଙ୍କୁ ମମତା ସରକାର ନିଜର ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରୁଛନ୍ତି। ପଶ୍ଚିମବଙ୍ଗର ନକଲି କାର୍ଡ ଧରି ଓଡ଼ିଶାରେ ବାଂଲାଦେଶୀମାନେ ପ୍ରବେଶ କରିବା ଫଳରେ ଓଡ଼ିଶାରେ ଏହାର ପ୍ରଭାବ ପଡୁଛି। ସ୍ଥାନୀୟ ଲୋକଙ୍କୁ କାମ ମିଳିବା ବଦଳରେ ଏହି ବାଂଲାଦେଶୀମାନେ ଶସ୍ତାରେ କାମ କରି ସମସ୍ୟା ସୃଷ୍ଟି କରିଛନ୍ତି। ଆଉ ଏହା ପଛରେ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ଏକ ବଡ଼ ସମସ୍ୟା ସୃଷ୍ଟି କରୁଥିବା ସାମ୍ନାକୁ ଆସୁଛି।
ଜଗତସିଂହପୁର ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ରତ୍ନବେଦୀରେ ଚତୁର୍ଦ୍ଧା ବିଗ୍ରହ। ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିରକୁ ଫେରିଲେ ମହାପ୍ରଭୁ। ଆଜିଠୁ ପୁଣି ଭକ୍ତଙ୍କୁ ରତ୍ନବେଦୀରେ ଦେବେ ଦର୍ଶନ। ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳି ଚହଳି।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Khordha ସହରରେ ସୁଲଭ ଶୌଚାଳୟ ବ୍ୟବସ୍ଥା ପାଇଁ ସରକାରଙ୍କ ପକ୍ଷରୁ ଚାରିଟି ସ୍ଥାନରେ ନିର୍ମାଣ ହୋଇଥିଲା ଆମ ଶୌଚାଳୟ। କିନ୍ତୁ ଉଦ୍ଘାଟନ ପରଠାରୁ ଏହା ଖତ ଖାଉଛି। କୋଟିଏ 37 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା ଏହି ଚାରିଟି ଶୌଚାଳୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ସହରବାସୀ। ଏହାର ଭିଜିଲାନ୍ସ ତଦନ୍ତ ଦାବି ହୋଇଥିବା ବେଳେ ଲୋକେ ଏସବୁକୁ କେବେ ବ୍ୟବହାର କରିବେ, ସେ ନେଇ ବି ପ୍ରଶ୍ନ ଉଠାଇଛନ୍ତି। ସେପଟେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କହିବା କଥା, ଠିକାଦାର ସମ୍ପୂର୍ଣ୍ଣ ବିଲ୍ ପାଇନଥିବାରୁ ଏହା ଖୋଲିପାରୁନାହିଁ।
ଖୋର୍ଦ୍ଧା ସହରର ଚାରୋଟି ମୁଖ୍ୟ ସ୍ଥାନରେ ନିର୍ମାଣ ହୋଇଛି ଏଇଭଳି ଅତ୍ୟାଧୁନିକ ଶୌଚାଳୟ, ଯାହାର ନାଁ ରହିଛି ଆମ ଶୌଚାଳୟ। ଉଦ୍ଘାଟନ ତ ହୋଇଛି, କିନ୍ତୁ ଦିନେ ହେଲେ ବ୍ୟବହାର ହୋଇନି ଏଇ ଆମ ଶୌଚାଳୟ, ଯାହାକୁ ନେଇ ଖୋର୍ଦ୍ଧାବାସୀ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଜିଲ୍ଲା ପ୍ରଶାସନ ଉପରେ। କୋଟିଏ 37 ଲକ୍ଷ ଖର୍ଚ୍ଚ ପରେ ମଧ୍ୟ କାହିଁକି ଏଗୁଡ଼ିକ ଜନସାଧାରଣଙ୍କ ସେବାରେ ଆସିପାରୁନି?
ଖୋର୍ଦ୍ଧା ସହରରେ ଲୋକଙ୍କ ସୁବିଧା ପାଇଁ 2024ରେ ନିର୍ମାଣ ହୋଇଛି ଚାରିଟି ଆମ ଶୌଚାଳୟ। ସବ୍ ରେଜିଷ୍ଟର କାର୍ଯ୍ୟାଳୟ, ବିଇଓ କାର୍ଯ୍ୟାଳୟ ପଛପଟ, ହାବେଳି ପଡ଼ିଆ ଓ ଶ୍ମଶାନ ନିକଟରେ ନିର୍ମାଣ ହୋଇଥିବା ଏହି ଚାରିଟି ଅତ୍ୟାଧୁନିକ ଶୌଚାଳୟରେ ଖର୍ଚ୍ଚ ହୋଇଛି କୋଟିଏ 37 ଲକ୍ଷ ଟଙ୍କା। 2024 ସ୍ୱାୟତ୍ତ ଶାସନ ଦିବସରେ ଏସବୁ ଉଦ୍ଘାଟିତ ହୋଇଥିଲା। କିନ୍ତୁ ଏଯାଏ ଏସବୁ ଶୌଚାଳୟ ବ୍ୟବହାର ହୋଇନି, ତାଲା ଝୁଲୁଛି। ଆମ ଶୌଚାଳୟ ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି।
ସରକାର ଅତ୍ୟାଧୁନିକ ଶୌଚାଳୟ କରିବା ନିମନ୍ତେ ଖୋର୍ଦ୍ଧାକୁ 1 କୋଟି 37 ଲକ୍ଷ ଟଙ୍କା ପ୍ରଦାନ କଲେ ଚାରି ଗୋଟି ଶୌଚାଳୟ ନିମନ୍ତେ। ସେ ସାଇଟ୍ ସିଲେକ୍ସନ୍ ଠିକ୍ ଭାବରେ ହେଲାନି, ଲୋକ ଜାଣିପାରିଲା ଭଳିଆ ଅବସ୍ଥାରେ ନାହିଁ। ଏକ ଦୁଇରେ ଇଏ ମୁଖ୍ୟମନ୍ତ୍ରୀ ଏକୁ ଉଦ୍ଘାଟନ କଲେ ବୋଲି 31/8/2024 ଦିନ ଉଦ୍ଘାଟନ ହେଲା ଇଏ ସ୍ୱାୟତ୍ତ ଶାସନ ଦିବସ ଅବସରରେ। ବର୍ତ୍ତମାନ ଆସିକି ସ୍ୱାୟତ୍ତ ଶାସନ ଦିବସ ଆସିକି ପହଞ୍ଚିଲାଣି, କିନ୍ତୁ ତାହା କାର୍ଯ୍ୟକାରୀ ହେଉନି।
ଏ ଯେଉଁ ସରକାରଙ୍କ ତରଫରୁ ଯେଉଁ ସୁଲଭ ଶୌଚାଳୟ, ଆଧୁନିକ ସୁଲଭ ଶୌଚାଳୟ ତିଆରି ହେଇଛି, ଏ ତିଆରି ହେଇକି ସେଦିନଠୁ ଆଜି ପର୍ଯ୍ୟନ୍ତ ପଡ଼ି ରହିଛି। ତାର କାରଣ ହେଉଛି ଯେ ଏସବୁ ନିମ୍ନମାନର ହେଇଛି, ଯାହାଦ୍ୱାରା କି ଏ ସରକାର ଆସିକି କହୁଛନ୍ତି ନିମ୍ନମାନର ହେଇଛି, କଣ୍ଟ୍ରାକ୍ଟରକୁ ପଇସା ଦିଆଯିବନି, ସେଥିପାଇଁ ପାଇଖାନା ବନ୍ଦ ହେଇକି ଅଛି। ମୋ କହିବା କଥା, ଜନସାଧାରଣଙ୍କର ଏଥିରେ କାହିଁକି ସଫର କରିବେ? କାହିଁକି ଜନସାଧାରଣ ସଫର କରିବେ? ତମେ ସରକାରଙ୍କ ତରଫରୁ ଯେତେବେଳେ ତାକୁ ଟେଣ୍ଡର ଦିଆହେଲା, ସେତେବେଳେ ଦେଖିବା କଥା କେଉଁ ପ୍ରକାର ଜିନିଷ ଲାଗିବା ଦରକାର, କେଉଁ ଜିନିଷ କେଉଁଠି ଲାଗିବା ଦରକାର। ଇଏ ଆଧୁନିକ ପାଇଖାନାକରଣ କରିଦେଲ, ଦେଖିଲା ବେଳକୁ ସବୁ ଯାକ ଆଜି ପର୍ଯ୍ୟନ୍ତ ତାଲା ପଡ଼ିଛି।
ଅତ୍ୟାଧୁନିକ ଶୌଚାଳୟରେ ମହିଳା, ପୁରୁଷ ଓ ଦିବ୍ୟାଙ୍ଗଙ୍କ ପାଇଁ ସୁବିଧା ଅଛି। କିନ୍ତୁ ସେସବୁ ସଠିକ୍ ସ୍ଥାନରେ ହୋଇନଥିବା ଅଭିଯୋଗ ବି ହେଉଛି। ଖୋର୍ଦ୍ଧାକୁ ବିଭିନ୍ନ କାମରେ ଦୈନିକ ବହୁ ଲୋକ ଆସିଥାନ୍ତି। ସେମାନଙ୍କ ପାଇଁ ଏହି ଶୌଚାଳୟ ସବୁ ନିର୍ମାଣ ହୋଇଛି, କିନ୍ତୁ ସେମାନଙ୍କ କାମରେ ଆସୁନି। ଉଦ୍ଘାଟନକୁ ପାଖାପାଖି ଗୋଟେ ବର୍ଷ ପୂରିବାକୁ ବସିଲାଣି। ବିଲ୍ କ୍ଲିୟର ହୋଇନଥିବାରୁ ଶୌଚାଳୟ ସବୁ ଠିକାଦାରଙ୍କ କବ୍ଜାରେ ଥିବା ଜଣାପଡ଼ିଛି।
ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ଉପରେ ଆମର ସହରାଞ୍ଚଳ ପାଇଁ ଚାରୋଟି ପାଇଖାନା ଘର ସୁଲଭ ଶୌଚାଳୟ ହୋଇଛି, ଯେଉଁଟାକି ଆଧୁନିକରଣ ମଡ଼େଲରେ କରାଯାଇଛି, ଯାହାକି ଆଜି ପର୍ଯ୍ୟନ୍ତ ବି ତାଲା ପଡ଼ିଛି। ଆର ରକ୍ଷଣାବେକ୍ଷଣ ହୋଇପାରୁନି କି ଆର କୌଣସି ପ୍ରକାର ବିଧି ବ୍ୟବସ୍ଥା ହେବନି। ଆମ ଖୋର୍ଦ୍ଧା ସହରକୁ ଆପଣ ଜାଣିବେ, ମାନେ ପାଖାପାଖି ବହୁତ ବିଭିନ୍ନ ଗ୍ରାମାଞ୍ଚଳ ଲୋକମାନେ ଏଠି ମାନେ ସଂଯୋଗ ହେଇଛି ଖୋର୍ଦ୍ଧା ସହର। ଏଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଛି, ଏଠି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଛି, ଏଠି ନ୍ୟାୟାଳୟ ଅଛି। ସବୁ ଲୋକ କିଛି ନା କିଛି ଜରୁରୀ କାମ ବ୍ୟବସ୍ଥା ଆସନ୍ତି ବା ମାର୍କେଟିଂ କରିବାକୁ ଆସନ୍ତି। ସେଠି କୌଣସି ପ୍ରକାର ଲୋକ ବ୍ୟକ୍ତିବିଶେଷମାନେ ତାହାର ବ୍ୟବହାର କରିପାରୁନାହାନ୍ତି।
ଶୌଚାଳୟରେ ବହୁତ ଲୋକ ଆସୁଛନ୍ତି, ଦୂର ଦୂରାନ୍ତ ଲୋକ, ଯେଉଁମାନେ କି ମାନେ ସୁବିଧା ସୁଯୋଗ ପାଇପାରୁନାହାନ୍ତି। କାହିଁକିନା ଶୌଚାଳୟ MLA କରିଥିଲେ ଉଦ୍ଘାଟନ ହେଇନି, କିନ୍ତୁ ହେଇଯାଇଛି ତିଆରି, କିନ୍ତୁ ଉଦ୍ଘାଟନ ହେଇଛି କି ନାହିଁ ମୋ ନଲେଜ ନାହିଁ। କିନ୍ତୁ ବହୁତ ଲୋକ ଆସୁଛନ୍ତି ସକାଳୁ ସକାଳୁ ଓହ୍ଲାଉଛନ୍ତି ରାତି 4ଟାରୁ, ଦେଖିଲା ବେଳକୁ ଶୌଚାଳୟ ବନ୍ଦ। ଆଗରୁ ରାତି 4ଟା ବେଳେ ଖୋଲୁଥିଲା, କିନ୍ତୁ ବର୍ତ୍ତମାନ ନାହିଁ।
ଯେ ଯେହେତୁ ଠିକାଦାରଙ୍କୁ ପେମେଣ୍ଟ କରାଯାଇ ନାହିଁ, ସେଥିପାଇଁ ଠିକାଦାରଙ୍କ କବ୍ଜାରେ ରହିଛି ଏଇ ଚାରୋଟି ଆମ ଶୌଚାଳୟ। ତେବେ କେବେ ଠିକାଦାରଙ୍କ ଠାରୁ ଏ ଆମ ଶୌଚାଳୟ ମୁକ୍ତି ପାଇବ ଏବଂ ସହରବାସୀ ଏହାର ଲାଭ ଉଠାଇବେ ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପେଶାରେ ସେ ଜଣେ ମୂର୍ତ୍ତି କାରିଗର। ଜଗନ୍ନାଥଙ୍କ ଜୀବନରେ ସବୁକିଛି ମାନି ନେଇଥିବା ମଣିଷଟିଏ। 15 ବର୍ଷ ହେଲାଣି ନିମ୍ବ କାଠରେ ନିର୍ମାଣ କରିଆସୁଛନ୍ତି ଚତୁର୍ଦ୍ଧାମୂର୍ତ୍ତିଙ୍କ ମନଲୋଭା ବିଗ୍ରହ। ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ମୂର୍ତ୍ତି ସେ ଗଢ଼ୁଛନ୍ତି। ମଠ ମନ୍ଦିର ହେଉ ବା ଘରେ, ଯେତେବେଳେ ଦାରୁଦିଅଙ୍କ ପ୍ରତିମୂର୍ତ୍ତି କାହାର ଦରକାର ହୁଏ, ସେମାନେ ଧାଇଁ ଆସନ୍ତି ତାଙ୍କ ପାଖକୁ। ସେ ହେଉଛନ୍ତି କଟକ ନିଶ୍ଚିନ୍ତକୋଇଲି ବ୍ଲକ ରାମକୃଷ୍ଣପୁର ଗାଁର ଗୋପାଳନାଥ। ମୂର୍ତ୍ତି ନିର୍ମାଣରେ ଗୋପାଳଙ୍କୁ ତାଙ୍କ ପରିବାର ଲୋକେ ବି ସାହାଯ୍ୟ କରିଥାନ୍ତି।
ରାତି ପାହିଲେ ଆରମ୍ଭ ହୋଇଯାଏ ଗୋପାଳଙ୍କ ମୂର୍ତ୍ତି କାମ। ନିମ୍ବ କାଠରେ ଅତି ଯତ୍ନର ସହ ସେ ନିର୍ମାଣ କରନ୍ତି ଚତୁର୍ଦ୍ଧା ମୂର୍ତ୍ତି। ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ନିର୍ମାଣ କରିଥାନ୍ତି ସେ। କାଠରେ ସୁନ୍ଦର ଭାବରେ ମୂର୍ତ୍ତି ନିର୍ମାଣ କରିବା ପରେ ସେଥିରେ ରଙ୍ଗ ଦେଇଥାନ୍ତି ସେ। ଭିନ୍ନ ଭିନ୍ନ ଚୁମୁକି, ଚିକମିକ ଅଳଙ୍କାର ସଦୃଶ ମାଳି ମୁକୁଟ ଆଦିରେ ସେସବୁକୁ ସଜେଇଥାନ୍ତି। ସକାଳ 9ଟା ଯାଏଁ ମୂର୍ତ୍ତି କାମ କରିବା ପରେ ଗୋପାଳ ଲୁଗା ଦୋକାନକୁ ଚାଲିଯାଆନ୍ତି ସେଲ୍ସମ୍ୟାନ୍ କାମ କରିବାକୁ। ସେଠାରୁ ରାତି 9ଟାରେ ଫେରି ଖିଆପିଆ ସାରିବା ପରେ ପୁଣି ରାତି ଅଧ ଯାଏଁ ମୂର୍ତ୍ତି ନିର୍ମାଣରେ ଲାଗିଥାନ୍ତି। 15 ବର୍ଷ ହେବ ଏଭଳି ମୂର୍ତ୍ତି ନିର୍ମାଣରେ ମଗ୍ନ ଗୋପାଳନାଥ। ଜଗନ୍ନାଥଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରଖି ସେ ସବୁକିଛି କରିଥାନ୍ତି। ମୂର୍ତ୍ତି ନିର୍ମାଣରେ ଗୋପାଳଙ୍କୁ ତାଙ୍କ ପରିବାର ଲୋକେ ସହଯୋଗ କରିଥାନ୍ତି।
ଦିନେ ମୁଁ ସବୁବେଳେ ଆମ ମନ୍ଦିର, ଆମ ଜଗନ୍ନାଥ ମନ୍ଦିର ଆଗରେ ବସି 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 ଠାକୁର ସ୍ମରଣ କରେ ଯେ ମୁଁ କେମିତି ମୂର୍ତ୍ତି ତିଆରି କରିବି। ଦିନେ ମୁଁ ରାତିରେ ସ୍ୱପ୍ନ ଦେଖିଲି ଯେ ମୁଁ ନିଜେ ଜଗନ୍ନାଥ ମୂର୍ତ୍ତି ଗଢ଼ୁଛି। ସକାଳୁ ଉଠିଲି ଆଉ ସୋଲେ ଖଣ୍ଡେ ପଡ଼ିଥିଲା, ସେ ସୋଲେରେ ମୁଁ ଆରମ୍ଭ କଲି ଜଗନ୍ନାଥ ତିଆରି। ଯେଉଁ ସ୍ୱପ୍ନ ଦେଖିଥିଲି ଯେଉଁଭଳି ମୂର୍ତ୍ତି, ଅବିକଳ ସେଇଭଳି ମୂର୍ତ୍ତିକୁ ଛାଁ ଗଢ଼ି ହେଇଗଲା। ଆଉ ସେବେଠୁ ମୁଁ ଆଜି ଯାଏଁ ତ ଆପଣଙ୍କ ଆଶୀର୍ବାଦ, ଭଗବାନ ଆଶୀର୍ବାଦ, ଲୋକମାନେ ଭଲ ପାଇବା କେମିତି ଲାଗି ରହିଛି ଆଜି ଯାଏଁ। ଟ୍ରେନିଂ ଆଜ୍ଞା, ଟ୍ରେନିଂ ମୋର ହେଲେ ଜଗନ୍ନାଥ। ଯାହା ତାଙ୍କୁ ଦେଖିବି, ତାଙ୍କୁ ଯେତେ ସିଏ ଯାହା ମାନେ ତାଙ୍କ ମୁଣ୍ଡରେ ଭର୍ତ୍ତି କରିବେ, ସେଇଟା ମୁଁ ହାତରେ ଆଙ୍କିବା ଆରମ୍ଭ କରିବି। ଆଉ ଯାହା ଖୁସି ଅନୁସାରେ ଯିଏ ପାରିଶ୍ରମ ଦଉ ନ ଦଉ, ମୁଁ ତାକୁ ସିଏ କହିଛି ମାନେ ନେବା କଥା, ଯେତିକି ଦଉ ମୁଁ ତାକୁ ଖୁସି ହେଇକି ତାକୁ ଦିଏ। ଆଉ ସିଏ ତା ମନଟା ଖୁସି ହୁଏ ଯେ ସେ ଯାହା ଇଚ୍ଛା ଦିଏ ମୁଁ ସେୟା ରଖିଦିଏ।
ଛତିଆରୁ ଆସିଲି। ଛତିଆରେ ଗୋଟେ ଆଶ୍ରମ ଅଛି। ଆଶ୍ରମରେ ଯାହା ଆମର ବର୍ଷ ସାରା ଯେଉଁ ଆୟୋଜନ ହୁଏ ମହାପ୍ରଭୁଙ୍କର 32 ପ୍ରକାର ଭେଷ ମୁଁ ଏଇ ଗୋପାଳଙ୍କ ପାଖରୁ ନିଏ। ଆଉ ଅବିକଳ ତାର ମାନେ ଜଗନ୍ନାଥଙ୍କ ଭେଷ, ମହାପ୍ରଭୁଙ୍କ ଭେଷ ଯାହାକି ଶ୍ରୀକ୍ଷେତ୍ର ଦେଖିବାକୁ ମିଳେ, ମୁଁ ଏ ଗୋପାଳ ବାବୁ ପ୍ରାୟ ସବୁ ଭେଷ ଆମକୁ ହିଁ ଗଜ ଉଦାହରଣ ହେଲା, ରାମନବମୀରେ ରାମଙ୍କ ଭେଷ, ସବୁ ପ୍ରକାର ଭେଷ, 32 ପ୍ରକାର ଭେଷ ମୁଁ ମହାପ୍ରଭୁ ଗୋପାଳଙ୍କ ପାଖରୁ ନିଏ।
ଗୋପାଳଙ୍କ ମୂର୍ତ୍ତି ନିର୍ମାଣ କରୁଥିବା ବେଳେ ରଙ୍ଗ ଓ ଅନ୍ୟ କାମରେ ତାଙ୍କ ସ୍ତ୍ରୀ ଓ ପରିବାରର ଅନ୍ୟ ସଦସ୍ୟ ସାହାଯ୍ୟ କରନ୍ତି। ସ୍ୱାମୀଙ୍କୁ ସାହାଯ୍ୟ କରୁ କରୁ କଳ୍ପନା ମଧ୍ୟ ଏବେ ଜଣେ କାରିଗର ପାଲଟି ଯାଇଛନ୍ତି। କଳ୍ପନା ଧାନରେ ମା ଲକ୍ଷ୍ମୀଙ୍କ ମୁଖମଣ୍ଡଳକୁ ସଜେଇଥାନ୍ତି। କାର୍ଡବୋର୍ଡ, ଲେସ୍, ଚୁମକିରେ ଲକ୍ଷ୍ମୀଙ୍କୁ ସଜେଇଥାନ୍ତି କଳ୍ପନା।
ମୁଁ ତାଙ୍କ ଠାକୁର ସେ ଯେତେବେଳେ ଦିଅନ୍ତି ତାଙ୍କ ଠାକୁର କରିକି ଦିଏ। ତାପରେ ମୁଁ କହିଲି ଯେ ଲକ୍ଷ୍ମୀ କରିବାକୁ, ସେ କହିଲେ ହଉ ତୁ କର। ମୁଁ ସେଇଦିନ ଠାରୁ ଧାନରେ ଲକ୍ଷ୍ମୀ ତିଆରି କଲି। ଆଉ ନାଇଁ, ସେ ମୋ ସ୍ୱାମୀ ଶିଖେଇ ଦେଇଛନ୍ତି। 3 ବର୍ଷ ହେଲାଣି କରୁଛି। ହଁ, ସମସ୍ତେ ତ କହୁଛନ୍ତି ଭଲ ବୋଲିକି।
ଗୋପାଳ ଦାଦା ତ ଅଛନ୍ତି ପାଖାପାଖି 27-28 ବର୍ଷ ହେଲାଣି, ମାନେ ହେତୁ ପାଇନଥିଲା ସେ ଏସବୁ କାମ। ସେ ତ ମାନେ ଭଗବାନଙ୍କର ଆଶୀର୍ବାଦରୁ ସେ କରୁଛନ୍ତି। ପ୍ରାୟ 10-12 ବର୍ଷ ହେବ ମାନେ ଏଥିରେ ଟିକେ ଅଧିକ ପଶିଛନ୍ତି। ସୁବିଧା କ'ଣ, ଯେତେବେଳେ ଭଗବାନଙ୍କର ଆଶୀର୍ବାଦରୁ ଇଏ କରୁଛନ୍ତି, ଯେତେବେଳେ ବି ଟିକେ ସମୟ ମାଗନ୍ତି, ସମୟ ଆମେ ଏକ୍ସଟ୍ରା କିଛି ଦେଉ।
ମହାପ୍ରଭୁଙ୍କ ମୂର୍ତ୍ତି ନିର୍ମାଣ କରି ଯାହା କିଛି ରୋଜଗାର କରୁଛନ୍ତି ଗୋପାଳ, ତେବେ ଟଙ୍କା ଅପେକ୍ଷା ତାଙ୍କୁ ଅଧିକ ଆତ୍ମସନ୍ତୋଷ ମିଳୁଥିବା ସେ କହିଛନ୍ତି। କଟକରୁ ଦୀପକ ଦାସ, ନ୍ୟୁଜ୍ 18 ଓଡ଼ିଆ।